ତମେ ଆସିବ ଇଏ ହେଇଯିବ, ଇଏ ଘର ଛାଡ଼ିକି ଆର ପଟ ଘର। ନା ଗଉଡ଼। ଏଇଟା ପୁରା ପଟ୍ଟନାୟକ ଲାଗିଲା ସେଠି ଅଦା ବସ, ତାପରେ ସେଠୁ ଗଉଡ଼, ତାପରେ ସେପଟେ ଖଣ୍ଡାୟତ, ସେ ଲାଷ୍ଟ ଯୋଉଠି ବୁଲିଲ ସେଇଠି ଚାରି ପାଞ୍ଚ କେଉଟ ସାହି ଅଲଗା ନୁହଁ, ସବୁ ମିଶିକି।
ଖାଉଛି। ଆରେ ସାନ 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 ବାହା ହେଇନି।
ଝିଅ ମିଳୁନାହାନ୍ତି ଆଉ।
ଝିଅ ଢେର କଣ କରିଛି ପୁଅ?
ଚାକିରି।
ଆଉ
ମିଳୁନି ଜମା ଆଉ।
ବଡ଼ କଲା ଚାକିରି କରୁଛି ଦୁହେଁ ଯାକ, ଦୁହେଁ ଯାକ ଚାକିରି କରୁଛି। ଆଉ ତମେ ଆଉ କିଆ କଣ କରିବ?
ମୁଁ କିଛି କରୁନି, ବସିବି ଖାଇବି ସବୁବେଳେ, କିଛି କରୁନି।
ଚାକିରି କରେ। ମୋ ପୁଅ କହିଲା, ଆଉ 5 ବର୍ଷ ପାଇଁ ଚିଠି ଆଇଲା, କହିଲି ଚିଠିକି ପିନ୍ଧିକି ଫୋପାଡ଼ି ଦେବି। ଚାକିରି କରୁଛୁ।
ଚାକିରି କରୁନି ଆଉ କଣ କରୁଛି?
ବାବା କଣ କହୁଛନ୍ତି? ଝିଅ ବୁଲୁ ନାହାନ୍ତି, ପୁଅ ଚାକିରି କରୁଛି। କହିଲି ଝିଅ ଗୋଡ଼େଇବେ ମିଳୁନାହାନ୍ତି। କେତେ ସୁନ୍ଦର ଝିଅଟେ ଦେଖିକି।
ଠିକ ହେଇଯାଉଛି।
କ୍ୟାନସେଲ ହେଲା।
କ୍ୟାନସଲ ହେଇଗଲାଣି।
ବାବା ବାବା ଏଥର ବସିକି ଖାଆନ୍ତୁ ଚାକିରି ଆଉ। ଚାକିରି କରିବ ମାସକୁ 40,000। ଚାକିରି
ପିଲା ବେକାରୀ ବସିଛନ୍ତି, ନଉନି ନାଇଁ। ହୋମ ସେକ୍ରେଟାରୀ ପରା ମୋତେ କହିଲା, ଆମେ ରଖିଛୁ ସବୁ ପିଲାଙ୍କୁ ପିଲାର ବଦମାସି କରୁଛନ୍ତି, ମନ ଇଚ୍ଛା ଆଉଛନ୍ତି, ମନ ଇଚ୍ଛା ଯାଉଛନ୍ତି। ସେ ନ ଆଇଲା ଆମକୁ ଫୋନ୍ ହେଲେ କରିବା କଥା, ଆମେ ଅନ୍ୟ ଡ୍ରାଇଭର କୋଉଠି ଯୋଗାଡ଼ କରି ଯିବୁ। ସେ କଥା ବି ନାହିଁ ତାଙ୍କର ଘର ପାଇଁ। ତାକୁ ପଚାରିଲା ଖଣ୍ଡ କରୁଛନ୍ତି କରୁଛନ୍ତି, ଦରମା କାଟିଦେବା କ'ଣ ଡ୍ରାଇଭର।
କେତେ ଦିନ ରହିବେ ମାନେ ସମସ୍ତେ?
ତମ ବୋହୁ ତମେ ଯେତେ ଦିନ ଏଇଠି ରଖିବ, ମୁଁ ଆଉ ଆମ ଆମର କଣ ଆଉ।
ମୋ ପିଲା ତ ହସିଲାଣି ତ ଟିକେ।
ନାଇଁ, ତାକୁ ଆମେ ବାହାରକୁ ଦଉନି।
ନାଇଁ।
ଆଉ ମୁଁ କହିଦେଇଛି ତାକୁ ସେଇ ଘର ଭିତରେ ବିନା ଆଉ ଜମା ଦୁଆରକୁ କାଢିବନି।
ନାଇଁ ବା।
ଆମେ ଦେଖିବାକୁ ହୁଁ।
ସେ ଖାଲି ଦୃଷ୍ଟି ହଉଛି ସମୁଦ୍ର। ଓ ଏଇଠି ପିନ୍ଧିବୁନି ଏ ମା ମୋ ପିଲା। ଓ ସେ ବା ଯିବ ବୋଲି ତା ପାଇଁ ତିନି ଚାରି ହଳ ଆଇଛି।
ଆମ
ଏଟା ଦିଦି ଆଣିଛି। ଓ ତ ଦିଦି ତ ତୋ ଷ୍ଟାଇଲ ଜାଣିଛି ଲୋ ବାବନା। ଓ ବାବନାର ଦିଦିଟା ଆଇଛି ଲୋ। ତା ମନ କେତେ ଖୁସି, ତାର ପୁତୁରା ଝିଆରୀ ସବୁ ହେଇଛନ୍ତି ବୋଲି ପିସ୍ ହେଇଗଲା ମୋ ଧନ। ମୋ ଧନ।
ବଡ଼ ପିସ୍ ଲୋ, ଗୋଟେ ବୋଲି ପିସ୍।
ହିରୋ ଟୋକା ମୋ ପୁଅ ଏମିତି କଣ କହୁଛୁ?
ହଁ, ଅଛି ନା କାଇଁ ନାଇଁ।
ସେଟା ବନ୍ଧା ହଉଛି।
ହଁ।
ତା କିଏ କନ୍ଦେଇଲାଣି? ଏବେ ଭଲରେ କଳା ଲଗେଇଦେବ।
କେମିତି ଲଗେଇଦେବେ? ଦିଦି ଆଇଲାଠୁ ଚୁପ୍ ହେଇକି ରହିଲା। ଦେଖନ୍ତୁ, ସେ ତା ଦିଦିକି ଚିହ୍ନିଥିଲେ, ତାରି ପାଖରେ ଶୋଉଛି, ତାରି ପାଖରେ ଇଏ କରୁଛି। ପଳେଇବୁ ଧନ? ଏ ଗୁନୁ, ମୋ ଗୁନୁ ପଳେଇବ ଲୋ, ମୋ ବାବା ପଳେଇବ। ଦେଖୁଛି, ଲଗେଇଦେବୁ କିରେ ପୁଅ? ଏଠୁ ନେଇକି ଏତେ ନୁଗୁଡ଼ି ହେଲେ ଭଲ।